ଯୋଜନାରେ ସେଇଟା କାର୍ଯ୍ୟକାରୀ କରାଯିବ। ଯୋଉ ବି ଆପଣମାନେ ଏଥିରେ ବ୍ରିଜ ପାଇଁ ଦେଇଛନ୍ତି, ସବୁ ହେଇଯିବ ବୋଲିକି ଆପଣ ଭାବନ୍ତୁ। ଠିକ ଅଛି। ଜଳସେଚନ, ବ୍ରିଜ, ରାସ୍ତା ଯୋଉ ବି ବେଶୀ ଖରାପ ଅଛି ବୋଲିକି ଦେଇଛନ୍ତି, ସେ ରାସ୍ତା ବି ହେଇଯିବ। ପିଇବା ପାଣି ତ ମୁଁ କହିସାରିଛି। ଏ ଛଡା 5T school କେମିତି ଲାଗୁଛି? ଶୁଣାଯାଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। 5T school କେମିତି ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T school କରିଛନ୍ତି କଣ ପାଇଁ? ଗରିବ ଲୋକ ତାଙ୍କର ପିଲାକୁ ପ୍ରାଇଭେଟ ସ୍କୁଲରେ ଯାଇକି ପାଠ ପଢି ପାରିବେ ନାହିଁ। ସେ କୋଉଠି ଫିସ୍ ଦେବେ, ସେ କୋଉଠି ପେମେଣ୍ଟ କରିବେ, ତାଙ୍କର ଅସୁବିଧା ଥିବ। ସେ ଗରିବ ଆଉ ଧନୀ ଉପରେ ଯୋଉ ବି ଦୂରତା ଅଛି ଶିକ୍ଷାରେ, ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି 5T ଜରିଆରେ। କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢି ପାରିବେ। ସିନାପାଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ଏତେ ସକାଳୁ ସକାଳେ ଏତେ ଲୋକ ଆସିଛନ୍, ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଜୁହାର, ନମସ୍କାର ଏବଂ ବିନମ୍ର ପ୍ରଣାମ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍। ଆପଣମାନଙ୍କୁ ସେ ଭଲ ପାଆନ୍ତି, ସେଇଥିପାଇଁ ମତେ ପଠେଇଛନ୍। ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ସମସ୍ୟାକୁ ଦୂର କରିବା କେମିତି ସେଇଟା କରିବା ଲାଗି। ଆଶା କରିବା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ସେ ଉପରେ ପଦକ୍ଷେପ ନିଆଯିବ। ଏକ ନମ୍ବର, ପିଇବା ପାଣି ପାଇଁ ଯୋଉ ବି ଦେଇଛନ୍, ସେଇଟା କିଛି ଅସୁବିଧା ହବ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଜଳସେଚନ ପାଇଁ ଯୋଉ ବି ଦେଇଛନ୍, ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗା ଲିଫ୍ଟ କାର୍ଯ୍ୟକ୍ରମ ସରିଗଲା ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣୁଛି ଆଉ ସିନାପାଲିରେ ସାତଟା ଜାଗାରେ ଉଦନ୍ତୀ ଉପରେ ମେଗା ଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠେଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ। ଆଉ ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର ନାଉଟି ମେଗା ଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପ ହେଇକି ରହିଗଲେ। ଆଉ ସାତଟା ଉଦନ୍ତୀ ଉପରେ ଯଦି ମେଗା ଲିଫ୍ଟ ହେବ, କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡିଛି ଯୋଉ ବି ଜମି ସବୁ, କେମିତି ଲାଗିବ? ସବୁଜ ଲାଗିବ। ହଁ, ସୋ ଜଳସେଚନ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ଜଳସେଚନଟାକୁ ଆମେ ସିରିୟସଲି ଗ୍ରହଣ କରିବେ ନାହିଁ, ତାହେଲେ କିଏ ଗ୍ରହଣ କରିବେ ସେଇଟାକୁ? କାହା ଉପରେ ବୋଝ ପଡିବ? ଜନସାଧାରଣଙ୍କ ଉପରେ। ଜନସାଧାରଣଙ୍କ ଉପରେ ବୋଝ ପଡିବ। ଆପଣମାନେ କିଛି ଲୋକ କରିପାରିବେ, ବହୁତ ଲୋକ କରିପାରିବେ ନାହିଁ, ଛାଡ଼ିଦେବେ ଏମିତି। ସୋ ଆପଣଙ୍କର ବୋଝଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଆଉ ଆପଣଙ୍କୁ ଯେହେତୁ ସେ ପରିବାର ବୋଲିକି ଭାବନ୍ତି, ସେଇଥିପାଇଁ ଏ ସ୍କିମଟା କରିଛନ୍ତି। ଭାରତ ବର୍ଷରେ କୋଉଠି ବି ନାହିଁ। ଆଗରୁ କଣ ଥିଲା? ବୀମା କମ୍ପାନୀ ସାଙ୍ଗରେ ବୁଝାମଣା କରିକି ସ୍ୱାସ୍ଥ୍ୟ ସେବା କରାଯାଇଥିଲା ଇନ୍ସୁରାନ୍ସ ଜରିଆରେ। ସେଇ ସମୟରେ ବହୁତ ଅସୁବିଧା ଥିଲା, କାହିଁକି ଗରିବ ଲୋକ ଯାଇକି କୋଉଠି ଇନ୍ସୁରାନ୍ସ କମ୍ପାନୀ ପାଖରେ ଯାଇକି, "ଆଜ୍ଞା, ମୋର ଦେହ ଖରାପ ହେଲା, ମୁଁ ଲକ୍ଷେ ଟଙ୍କା ଆପୋଲୋ ହସ୍ପିଟାଲରେ ଖର୍ଚ୍ଚ କଲି, ସୋ ଏଇଟା ମୋର ବିଲ୍ ଅଛି, ଆପଣ ଏଇଟା ବିଲ୍ଟାକୁ ଦିଅନ୍ତୁ" ବୋଲିକି ଆଗରୁ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ, କାହିଁକି ଅଲରେଡି ସେ ତ ତାଙ୍କର ପରିବାରର ଜଣେ ଅସୁବିଧାରେ ଅଛନ୍ତି, ତାଙ୍କୁ କାହିଁକି ପୁଣି ଆମେ ଏ ଇନ୍ସୁରାନ୍ସ କମ୍ପାନୀ ପାଖରେ ପଠେଇବା? ଇନ୍ସୁରାନ୍ସ କମ୍ପାନୀର କଣ ଭୂମିକା ରହିବ? ସେ କେମିତି ଆପଣଙ୍କର ଟଙ୍କାଟାକୁ କାଟିବ। ଯଦି ଲକ୍ଷେ ଟଙ୍କାର ଆପଣ ବିଲ୍ ଦେବେ, ସେଟା କେମିତି 50,000 କରିବ, ସେଇ ଉପରେ ତାଙ୍କର ଧ୍ୟାନ ରହିବ, ଆପଣଙ୍କ ଉପରେ ଧ୍ୟାନ ରହିବ ନାହିଁ। ଏଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀକୁ ବାହାର କରିଦେଲେ। ମଧ୍ୟସ୍ଥି କିଏ ବି ନାହାନ୍ତି। ଆପଣଙ୍କୁ ଯୋଉ ବି କାର୍ଡ ଦେଇଛନ୍ତି, ସେଇଟା ଗୋଟେ କ୍ରେଡିଟ କାର୍ଡ ଭଳିଆ, ଡେବିଟ କାର୍ଡ ଭଳିଆ। ଆପଣ ଯାଇକି କାର୍ଡଟାକୁ ଇଏ କରିବେ ଆଉ ପଇସା ସେ ଆପଣଙ୍କ ଆକାଉଣ୍ଟରୁ ସିଧା ପଳେଇବ ସେ ଡାକ୍ତରଖାନାକୁ। ଆଉ ଆପଣ ଏସ